ନମସ୍କାର, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ ସେ କଥା ଜାଣିବା।
କୁମ୍ଭ ରାଶି
ନଭେମ୍ବର ମାସ ଆଉ ଡିସେମ୍ବର ମାସ, ଏ 2 ମାସ ବହୁତ ଜିନିଷରେ ଆପଣ ପରିବର୍ତ୍ତନ ହେବା ଲକ୍ଷ୍ୟ କରିବେ। କିଛି ଖରାପ ଆଉ କିଛି ଭଲ ରେଜଲ୍ଟ ବି ମିଳିବ। ମୁଁ ଜମା ଏ କଥା କହିବିନି ଯେ ମୁଁ ଏମିତି କିଛି ଚମତ୍କାର କରିବି ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ, ମୁଁ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବି। ନା, ସେମିତି କିଛି ବି କହିବିନି। ବି କହିବିନି ଯେ ଆପଣ ଏ ଶେଷ 2 ମାସ ପୁରା ଖରାପ ଫଳ ପାଇବେ, କାରଣ ଏମିତି ଜମା ବି ହୁଏନି। କିଛି ନେଗେଟିଭ୍ ମିଳିଲା ବେଳେ କିଛି ପଜିଟିଭ୍ ନିଶ୍ଚୟ ମିଳେ। ଏଥିପାଇଁ ମୁଁ ଆଜିର ଭିଡ଼ିଓରେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ବିଷୟରେ କହିବି।
କୁମ୍ଭ ରାଶି
ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓକୁ
କୁମ୍ଭ ରାଶି, କୁମ୍ଭ ଲଗ୍ନ ଆଉ ଯେଉଁମାନଙ୍କର ନାମ ଅନୁସାରେ ବି କୁମ୍ଭ ରାଶି ହେଉଥିବ, ସେମାନେ ବି ଦେଖିପାରିବେ।
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୁଁ ମୋ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋର ଏଇ ନମ୍ବରରେ ଫୋନ୍ କରି ମୋ ଠାରୁ ପ୍ରତିକାର ନେଉଛନ୍ତି ଆଉ ସେମାନଙ୍କର କାମ ହେଉଛି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପ୍ରତିକାର କରି ଦ୍ୱିତୀୟ ଥର ମଧ୍ୟ ମୋତେ ଜାତକ ଦେଖେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ପାଖରେ ଜାତକ ଦେଖାଇବା ପାଇଁ, କିନ୍ତୁ ମନରେ ସନ୍ଦେହ ରହିଛି, ଆମେ ତ ବହୁତ ପ୍ରତିକାର କଲୁଣି, ଆମ କାମ ହେଉନି, ଏଠାରେ ଏମିତି କ'ଣ ହେବ ଯେ ଆମର କାମ ହେବ, ଏଠାରେ ଆପଣଙ୍କୁ କ'ଣ ପ୍ରତିକାର ଦିଆଯାଉଛି ସେଇଟା ତ ଆପଣ କଲେ ହିଁ ଜାଣିପାରିବେ। ନିଜ ଜିନିଷକୁ କେହି ବି ଖରାପ କୁହନ୍ତିନି। ତଥାପି ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋତେ ଜାତକ ଦେଖାଇ ପାରୁନାହାନ୍ତି, ତେବେ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପୁରା ମନ ଦେଇକି ଶୁଣନ୍ତୁ। ସେମାନେ ଏଇ ଭିଡ଼ିଓରୁ ବହୁତ କଥା ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ରାଶି ଗୋଟେ, ଲଗ୍ନ ଗୋଟେ, ତେବେ ଆପଣ ରାଶି ଆଉ ଲଗ୍ନ ଦୁଇଟି ଯାକ ମିଶେଇକି ଦେଖନ୍ତୁ। ଯାହା ବି ମୁଁ କହୁଛି ତାକୁ କେବେ ରାଶି ହିସାବରେ ଶୁଣି କମେଣ୍ଟ ଦିଅନ୍ତୁନି, କାରଣ ପ୍ରତିଟି ଲୋକଙ୍କର ରାଶି, ଲଗ୍ନ ଆଉ ଗ୍ରହମାନଙ୍କର ସ୍ଥିତି ଆଉ ମହାଦଶା, ଅନ୍ତର୍ଦଶା ସବୁ ଅଲଗା ଥାଏ। ତେଣୁ କେବଳ ଭଲ ଶୁଣିଦେଇ ଖୁସି ହେଇଯାଆନ୍ତୁନି କି ଖରାପ ଶୁଣି ଦୁଃଖିତ ହୁଅନ୍ତୁନି। ଯଦି ରାଶି ଆଉ ଲଗ୍ନ ସମାନ, ତେବେ ଆପଣଙ୍କୁ ଯାହା ବି କୁହାହେବ ତାହା କିଛି ପରିମାଣରେ ସତ ହେଇପାରେ। କାହିଁକି କହିଲି ନା, ସେତେବେଳେ ଆପଣଙ୍କର ମହାଦଶା କ'ଣ, ଅନ୍ତର୍ଦଶା କ'ଣ, କେଉଁ ମହାଦଶା ଚାଲିଛି, ସେ ଗ୍ରହ ଆପଣଙ୍କ ରାଶି ପାଇଁ ଯୋଗକାରକ କି ନୁହଁ, ସେ ସବୁ ଦେଖିବାକୁ ପଡ଼ିଥାଏ। ତେଣୁ କିଛି ପ୍ରତିକାର ଆଉ ଉପାୟ କଲା ପୂର୍ବରୁ ଜାତକ ଦେଖାଇ ନେବା ବହୁତ ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ନଭେମ୍ବର ଆଉ ଡିସେମ୍ବର ମାସ।
କୁମ୍ଭ ରାଶି, ଆପଣଙ୍କର ସପ୍ତମ ଘରର ସ୍ୱାମୀ ସୂର୍ଯ୍ୟଦେବ ନବମ ଭାବରେ ନୀଚ ହୋଇ ଗୋଚର କରୁଛନ୍ତି। ନବମ ଭାବ ହେଉଛି ଶୁକ୍ରଙ୍କ ରାଶି ପଡ଼ୁଛି, ସେଠାରେ ତୁଳା ରାଶି ପଡ଼ୁଛି। ନବମ ଭାବ ହେଉଛି ଆମ ଭାଗ୍ୟର, ଧର୍ମର ଆଉ ଆମ ପିତାଙ୍କର ଭାବ।
ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ରୁହନ୍ତି, ସେତେବେଳେ ସୂର୍ଯ୍ୟ ନୀଚ ହେଇଯାଆନ୍ତି ବା ତୁଳା ରାଶିରେ ରବିଙ୍କର ନୀଚ ଫଳ ହିଁ ଆସିଥାଏ। କୌଣସି ବି ଗ୍ରହ ଯଦି ନୀଚ ହୁଏ, ତେବେ ତା'ର ଫଳରେ ଅଭାବ ପରିଲକ୍ଷିତ ହୁଏ। କିଛି ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ଆସିପାରେ, ନିଜ ଆତ୍ମବିଶ୍ୱାସରେ ଅଭାବ ଦେଖାଦେବ। ରବି ଯେତିକି ଦିନ ତୁଳା ରାଶିରେ ରହିବେ, ସେତିକି ଦିନ ଆପଣ ଦେଖିବେ ଯେ ଆପଣ କୌଣସି ଏକ ସ୍ଥାନରେ ଯେମିତି ଫସି ଯାଉଛନ୍ତି କିମ୍ବା ବାନ୍ଧି ହେଇଯାଉଛନ୍ତି। ମନର ଇଚ୍ଛା ହୁଏ ସବୁକିଛି ବନ୍ଧନକୁ କାଟି ବାହାରକୁ ଚାଲିଯିବା ପାଇଁ। ଆଉ କିଛି ଲୋକମାନେ ଅନୁଭବ କରିବେ ଯେ ସେମାନଙ୍କର ଚାରିତ୍ରିକ ଦୋଷ କିଛି ରହୁଛି, କୌଣସି ମଳିନ ବିଚାର ବି ମନରେ ଆସୁଛି। ନଭେମ୍ବର ଆଉ ଡିସେମ୍ବର ମାସ, ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ, ଏଇ 2 ମାସ ଭିତରେ ଆପଣ କେଉଁ ପଟୁ ଲାଭବାନ ହେବେ ସେଇ କଥା ଜାଣିବା। ପୁରା ମନ ଦେଇ ଭିଡ଼ିଓକୁ ଶୁଣନ୍ତୁ। ଏଇ 2 ମାସ ଭିତରେ ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପ୍ରେମ ସମ୍ବନ୍ଧ, ବୈବାହିକ ସମ୍ପର୍କ ଆଉ ଶିକ୍ଷା, ସ୍ୱାସ୍ଥ୍ୟ କେମିତି ରହିବ ସେ କଥା ଜାଣିବା। ଭିଡ଼ିଓ ମଝିରେ କିଛି ପ୍ରତିକାର ଦିଆଯିବ, ତେଣୁ ଭିଡ଼ିଓକୁ ଧ୍ୟାନର ସହକାରେ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ।
କୁମ୍ଭ ରାଶି ଓ କୁମ୍ଭ ଲଗ୍ନ
ପାଇଁ ନଭେମ୍ବର ମାସ ଆଉ ଡିସେମ୍ବର ମାସ କେମିତି କଟିବ ସେ କଥା ଜାଣିବା। ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି, ଆଉ ଏଇ 2 ମାସ ମଧ୍ୟରେ ବଡ଼ ଖୁସି ଖବର, ବଡ଼ ଉପଲବ୍ଧି ଦେଖିବାକୁ ମିଳିବ। ଆଉ କିଛି ସାବଧାନତା ବି ରଖିବାକୁ ପଡ଼ିବ। କୁମ୍ଭ ରାଶିର ସ୍ୱାମୀ ଶନିଦେବ। କୁମ୍ଭ ରାଶି କାଳପୁରୁଷ କୁଣ୍ଡଳୀର ଏକାଦଶ ଘରେ ପଡ଼େ, କିନ୍ତୁ ଆପଣଙ୍କର କୁମ୍ଭ ରାଶି, ତେଣୁ କୁମ୍ଭ ରାଶିକୁ ଯଦି ଆମେ ଲଗ୍ନକୁ ନେଇ କଥା ହେବା, ତେବେ କୁମ୍ଭ ରାଶିର ସ୍ୱାମୀ ଶନିଦେବ ଆପଣଙ୍କ ଜାତକରେ ଲଗ୍ନରେ ହିଁ ଅଛନ୍ତି ଆଉ ବକ୍ରି ଅଛନ୍ତି। ଲଗ୍ନ ହେଉଛି ଆମର ଶରୀର, ଆମର ପ୍ରକୃତି, ଆମର ବ୍ୟବହାର କ'ଣ, ଲଗ୍ନରୁ ତାହା ଜଣାପଡ଼ିଥାଏ। ସେଠାରେ ଶନି ଅଛନ୍ତି। 4 ନଭେମ୍ବର ବକ୍ରିରୁ ମାର୍ଗୀ ହେବେ। ତା ସହ କୁମ୍ଭ ରାଶି ପାଇଁ ଏବେ ଦ୍ୱିତୀୟ ଚରଣ ସାଢ଼େ ସାତି ପଡ଼ିଛି। ଏ ସମୟରେ ଆପଣ ସଂଘର୍ଷ ତ କରିବାକୁ ପଡ଼ିବ, କିନ୍ତୁ ସଫଳ ବି ହେବେ। ଆପଣଙ୍କ ଜାତକ କଥା ଯଦି ଆମେ କହିବା, ତେବେ ଆପଣ ଭୂଚକ୍ର ମଣ୍ଡଳର ଏକାଦଶ ରାଶି ଓ ଶନିଙ୍କ ଦ୍ୱାରା ପ୍ରଭାବିତ। ଆପଣ ବାୟୁତତ୍ତ୍ୱର, ଅତ୍ୟଧିକ ପରିଶ୍ରମୀ, ଉତ୍ସାହିତ ଆଉ କୌଣସି ବି କ୍ଷେତ୍ରରେ ନିଜର ପ୍ରାଧାନ୍ୟ ରଖି ଚାଲିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ଜୀବନରେ ଅବସରକୁ ସହଜରେ ଏମାନେ କାବୁ କରିପାରନ୍ତି। ବିପରୀତ ପରିସ୍ଥିତିରେ ଏମାନେ ସଂଘର୍ଷପୂର୍ଣ୍ଣ ବାତାବରଣରେ ଧୈର୍ଯ୍ୟ ରଖିପାରିଥାନ୍ତି। ଏସବୁ ଥିଲେ ମଧ୍ୟ ବହୁତ କୁମ୍ଭରାଶି ଅଛନ୍ତି, ଏମାନଙ୍କୁ ବହୁତ ପ୍ରକାର ନକାରାତ୍ମକତା ଚିନ୍ତା ସହ ରହିଆସୁଛି। ପ୍ରଥମ କଥା, ଆପଣଙ୍କୁ ଶନିଙ୍କର ସାଢ଼େ ସାତି ଚାଲୁଛି। ଦ୍ୱିତୀୟରେ 22 ଏପ୍ରିଲ 2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ଗୁରୁ ଓ ରାହୁଙ୍କର ଚାଣ୍ଡାଳ ଦୋଷ ରହିଛି। ଏଥିପାଇଁ କୁମ୍ଭରାଶିର ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ହେଇଛି, ମନରେ ନିରାଶା ଆସିଛି। ଆଉ ଶନିଦେବ କୁମ୍ଭ ରାଶିରେ ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି, କିନ୍ତୁ ଗୁରୁ ରାହୁଙ୍କର ଯୋଗ ପାଇଁ ମାନସିକ ସମସ୍ୟା, ପାରିବାରିକ ସମସ୍ୟା, ଧନ ସମସ୍ୟା ବା ଆର୍ଥିକ ସମସ୍ୟା, ଏସବୁ କ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କଲେ ମଧ୍ୟ ସେମିତି କିଛି ବିଶେଷ ବଡ଼ ସନ୍ତୋଷଜନକ ସଫଳତା ଦେଖିବାକୁ ମିଳିନି। ଆପଣଙ୍କ ବହୁତ କୁମ୍ଭ ରାଶିର ବ୍ୟକ୍ତିମାନେ କରଜର ସ୍ଥିତି ବି ସେମାନଙ୍କୁ ଆସିଛି ଆଉ ଚିନ୍ତାରେ କଷ୍ଟରେ ପକେଇଛି, ସମ୍ପର୍କରେ ତିକ୍ତତା ଆସିଛି କୁମ୍ଭ ରାଶିର ବ୍ୟକ୍ତି। ତେଣୁ ଶନି ଆପଣଙ୍କ ଲଗ୍ନରେ ରହିଲେ ପ୍ରଥମ ଭାବରେ ରହିବେ। ନଭେମ୍ବର ଡିସେମ୍ବର ମାସରେ ପ୍ରଥମ ଭାବରେ ହିଁ ଅଛନ୍ତି। ରାହୁ ଆପଣଙ୍କର ବାଣୀ ଭାବରେ, ଅର୍ଥାତ୍ ଧନ ଭାବରେ ରହୁଛନ୍ତି, ପରିବାର ଭାବରେ ହେଉଛନ୍ତି ରାହୁ ରହୁଛନ୍ତି। ଗୁରୁ ଆଉ କେତୁ ଅଷ୍ଟମରେ ଗୋଚର କରିବେ। ସୂର୍ଯ୍ୟ, ମଙ୍ଗଳ, ବୁଧ ଭାଗ୍ୟ ଭାବରେ ରହିବେ। ଶୁକ୍ରଙ୍କର ଏ 2 ମାସରେ ସ୍ଥିତି ବି ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତି ଆପଣଙ୍କ କର୍ମଭାବର ସ୍ୱାମୀ ମଙ୍ଗଳ ଏବଂ ମଙ୍ଗଳ 16 ନଭେମ୍ବର ଠାରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ଭାବରେ ବି କର୍ମ ଭାବରେ ହିଁ ଅଛନ୍ତି। ଏହାଦ୍ୱାରା ଉତ୍ସାହ ଆଉ ସଫଳତା ମିଳିବ। କର୍ମ ଭାବରେ ମଙ୍ଗଳ ରହି ଆପଣଙ୍କର ପରିଶ୍ରମ ଭରପୁର କରାଉଥିଲେ ରେଜଲ୍ଟ ବି ଆପଣଙ୍କୁ ଭରପୁର ବି ଦେବେ। ଏହି ସମୟ ମଧ୍ୟରେ ଏ 2 ମାସ ଶେଷ କର୍ମ କରିବାରେ ବହୁତ ସଫଳତା ବି ମିଳିବ। ବୌଦ୍ଧିକ ଶକ୍ତି, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଯଦି ବ୍ୟାପାର ଜୀବନ କଥା କହୁଛନ୍ତି, ବ୍ୟାପାରିକ ଜୀବନ, ତେବେ ବ୍ୟାପାରିକ ଜୀବନ ସଂଯୁକ୍ତ ଅଛି। ତେବେ ବ୍ୟାପାରରେ ନବୀନୀକରଣ, ବ୍ୟାପାରରେ ସକାରାତ୍ମକତା, ବ୍ୟାପାରିକ ଉତ୍ସାହ ଏସବୁ ଆପଣଙ୍କ ଜୀବନରେ ଭରିବ। ତା ସହ ଧନ ଦୃଷ୍ଟିକୋଣରୁ ଆପଣ ଯଦି ଚାହିଁବେ, ତେବେ ନଭେମ୍ବର ଆଉ ଡିସେମ୍ବର ମାସରେ ଆର୍ଥିକ ସ୍ଥିତି ଭଲ ରହିବ। ଧନ ଭାବରେ ରାହୁଙ୍କର ଗୋଚର ଆଉ ଧନ ଭାବର ସ୍ୱାମୀ ପରାକ୍ରମ ଭାବରେ ଗୋଚର କଲେ ଆପଣ ବହୁତ ଆଡ଼ରୁ ଧନ ଇନକମ୍ କରିପାରିବେ। 16 ତାରିଖ ବା 16 ନଭେମ୍ବର ପରେ କୌଣସି ବଡ଼ ଧନ ଲାଭ ଆପଣଙ୍କୁ ହେଇପାରେ। କାର୍ଯ୍ୟ, ବ୍ୟବସାୟ, ଯାତ୍ରାରୁ ଧନ ଲାଭ କରିପାରିବେ। ଏହି ସମୟରେ ଭୌତିକ ସୁଖ ପାଇଁ ବି ଏ ସମୟ ଭଲ। ଏ ସମୟରେ ଭୌତିକ ସୁଖ ମିଳିପାରେ। ଭୌତିକ ସୁଖ ଯେମିତି ଭୂମି, ଭବନ, ବାହନ କିମ୍ବା ଆରାମଦାୟକ ବସ୍ତୁ କିଛି ଆପଣଙ୍କୁ ଏ ସମୟରେ କ୍ରୟ କରିପାରନ୍ତି। ପରିବାର ବିଷୟରେ ଯଦି ଆମେ କହିବା, ରାଶିର ଦ୍ୱିତୀୟ ଭାବରେ ରାହୁ ଦେବଙ୍କର ଗୋଚର ହେବ। ତେଣୁ ପରିବାରରେ ଭୁଲ ବୁଝାମଣା ହେଇପାରେ। ପାରିବାରିକ ଜୀବନରେ ଶାନ୍ତି ପାଇବାକୁ ଯଦି ଚାହୁଁଛନ୍ତି, ପାରିବାରିକ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ନଭେମ୍ବର ଆଉ ଡିସେମ୍ବର ମାସରେ ଭୂମି, ଭବନ ଦୃଷ୍ଟିରୁ ଲାଭ ରହିବ। ପରିବାର ଭିତରେ କିଛି ଧାର୍ମିକ ଅନୁଷ୍ଠାନ ରଖନ୍ତୁ। ଏହାଦ୍ୱାରା ଧାର୍ମିକ ଆଲୋଚନା ଯଦି ପରିବାରରେ ରହିବ, ତେବେ ପାରିବାରିକ ଗଣ୍ଡଗୋଳ କମିବ। ପାରିବାରିକ ମାମଲାରେ ଏ ସମୟ ସେତେ ଅନୁକୂଳ ହେବନି। ଯଦି ଶିକ୍ଷା ବିଷୟରେ ଜାଣିବେ, ତେବେ କୁମ୍ଭ ରାଶିର ବ୍ୟକ୍ତି ପଞ୍ଚମ ଭାବର ସ୍ୱାମୀ ବୁଧ ଏ ସମୟ ମଧ୍ୟରେ ନବମ, ଦଶମ ଭାବରେ ପ୍ରଭାବୀ ରହିବେ। ଶିକ୍ଷା ସଂସ୍ଥାନ ଯଦି ପୀଡ଼ିତ ଅଛନ୍ତି, ବୃହସ୍ପତିଙ୍କ ପାଇଁ ସଫଳ ଆଉ ଉତ୍ସାହିତ ରହିବେ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେଉଛନ୍ତି, ତେବେ ସହଜରେ ସଫଳତା ମିଳିପାରିବ। କୁମ୍ଭ ରାଶିର ବ୍ୟକ୍ତି ପରିଶ୍ରମୀ ରହିବେ, ଆତ୍ମବିଶ୍ୱାସୀ ରହିବେ, ଶିକ୍ଷା କ୍ଷେତ୍ରରେ ସଫଳତା ବି ପାଇବେ। ଆଉ ଯଦି ବୈବାହିକ ସମ୍ପର୍କ କଥା ଯଦି କହିବା, ତେବେ ସପ୍ତମ ଭାବର ସ୍ୱାମୀ ସୂର୍ଯ୍ୟ 17 ନଭେମ୍ବର ପର୍ଯ୍ୟନ୍ତ ନିଚସ୍ଥ ରହିବେ, ନବମ ଭାବରେ ଗୋଚର କରିବେ, ତାପରେ ଦଶମ ଭାବରେ ଯାଇ ଭଲ ସ୍ଥିତିରେ ରହିବେ। ଏଇ 2 ମାସ ଭିତରେ 17 ନଭେମ୍ବର ପର୍ଯ୍ୟନ୍ତ ବୈବାହିକ ଜୀବନରେ ସାବଧାନତା ରଖିବା ନିହାତି ଆବଶ୍ୟକ। ଜୀବନସାଥୀ ସହ ବ୍ୟର୍ଥ ବୁଝାମଣା, ଗଣ୍ଡଗୋଳ ବୈବାହିକ ଜୀବନକୁ ପ୍ରଭାବିତ କରିପାରେ। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆପୋଷ ବୁଝାମଣାରେ ଚାଲିବାକୁ ପଡ଼ିପାରେ। ନଭେମ୍ବର 16ଠୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିବ। ଜୀବନସାଥୀର ଭରପୁର ସହଯୋଗ ମିଳିବ। ତା ସହ ସ୍ୱାସ୍ଥ୍ୟ କଥା ଯଦି ଆମେ ଜାଣିବା, କୁମ୍ଭ ରାଶିର ବ୍ୟକ୍ତିମାନେ ଏମାନେ ସ୍ୱାସ୍ଥ୍ୟକୁ ସବୁବେଳେ ନେଗ୍ଲେକ୍ଟ କରନ୍ତି। ସ୍ୱାସ୍ଥ୍ୟ ପାଇଁ ଏ 2 ମାସ ଖାସ୍ ରହିବ, ଭଲ ରହିବ। ଶନିଦେବ ରାଶି ସ୍ୱାମୀ ହୋଇ ପ୍ରଥମ ଭାବରେ ଶଶ ନାମକ ରାଜଯୋଗ ନିର୍ମାଣ କରୁଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ପାଇଁ ବିଶେଷ ସକାରାତ୍ମକ ଫଳ ଆପଣଙ୍କୁ ମିଳିବ, ଉତ୍ସାହ ବି ବଢ଼ିବ। ଯଦି ଆପଣ ଆଗରୁ କିଛି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ଏଇ 2 ମାସ ଭିତରେ ସେ ରୋଗରୁ କିଛି ପରିମାଣରେ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଯଦି ଆପଣ ଧାର୍ମିକ କାମ କିଛି କରିବାକୁ ଚାହୁଁଛନ୍ତି, କିଛି ଧାର୍ମିକ ଉପାୟ କରିବେ, ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତୁ ଆଉ ତା ସହ ଶନିଙ୍କ ମନ୍ତ୍ର ଜପ କରନ୍ତୁ, ଆଉ କିଛି କିଛି ଓସ୍ତ ଗଛ ଲଗାନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭଫଳ ଦେବ। କାହିଁକିନା ଆପଣଙ୍କର ବର୍ତ୍ତମାନ ହେଲେ ଶନି ସାଢ଼େ ସାତି ଚାଲିଛି ଆଉ ଆପଣଙ୍କର ଲଗ୍ନରେ, ଆପଣଙ୍କ ରାଶିରେ ହିଁ ଶନିଦେବ ଅଛନ୍ତି। ତେଣୁ ସମସ୍ତଙ୍କ ରାଶି ଅପେକ୍ଷା ଆପଣଙ୍କୁ ହେଲେ ବର୍ତ୍ତମାନ ବିଶେଷ ଭାବେ ଶନି ପ୍ରଭାବିତ କରୁଛନ୍ତି। ତେଣୁ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କୁ ସଫଳତା ବି ମିଳିବ। ଆଉ ଏହି ସମୟରେ ସମୟକୁ ଭରପୁର ଉପଯୋଗ କରନ୍ତୁ, ସମୟ ନଷ୍ଟ କରନ୍ତୁନି। ଆଉ କୌଣସି ଜିନିଷ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଟାର୍ଗେଟ୍ ବନେଇକି, ଲକ୍ଷ୍ୟ ରଖି କୌଣସି ବି କାମକୁ ଆରମ୍ଭ କରନ୍ତୁ, ଆପଣଙ୍କ କାର୍ଯ୍ୟ ସଫଳ ହେବ। ତେଣୁ ଏ ହେଉଛି କୁମ୍ଭ ରାଶିର କଥା। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ କୁମ୍ଭ ରାଶିର ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ପାଇଁ। କୁମ୍ଭ ରାଶିର ସର୍ଟ ଭିଡ଼ିଓ ଆଉ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ରହିଛି, ଆପଣ ଯାଇ ଦେଖିପାରିବେ। ଆସନ୍ତାକାଲି ଦେଖା ହେବା। ଏବେ ରହୁଛି, ନମସ୍କାର।